ସହିତ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଲଗାତାର ସକାଳୁ ଆପଣ ଆଲୋଚନା କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଅର୍ଥାତ୍ ରିଆକ୍ସନ ନେଉଛନ୍ତି ନବୀନ ବ୍ରିଗେଡଙ୍କର। ଏବେ ଚିତ୍ର କ'ଣ ଦେଖୁଛନ୍ତି? ଆମେ ଦେଖୁଛୁ ପ୍ରତୀକାତ୍ମକ ଭାବେ ସେମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ଗ୍ୟାସର ଚୁଲି ଜାଳୁଛନ୍ତି, ଏସବୁ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏବେ ଆନ୍ଦୋଳନର ସ୍ଥିତି କ'ଣ ଦେଖୁଛନ୍ତି, କ'ଣ କହୁଛନ୍ତି ସେମାନେ?
ଗାୟତ୍ରୀ, ବିଜୟଲକ୍ଷ୍ମୀ, କଟକରେ ମାତ୍ର କେଇ ମିନିଟ୍ ତଳେ ଆରଡିସିଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ। ବହୁତ ବଡ଼ ଆୟୋଜନ ଥିଲା, ପ୍ରତିବାଦ ମଧ୍ୟ ଜୋରସୋରରେ କରାଗଲା। ଆମ ସହିତ ସଭା ଶେଷ ହେବା ବେଳକୁ କିଛି ମହିଳା ନେତ୍ରୀ ଅଛନ୍ତି ଏବଂ ଯୁବ ବିଜେଡ଼ିର ନେତ୍ରୀ ନେତା ଅଛନ୍ତି। ଚୁମ୍ବକରେ ତାଙ୍କ ସହିତ ଆଲୋଚନା କରିବା। ଯଦି କହିବା ତାହେଲେ ସାର୍, କେମିତି ରହିଲା ଆଜିର ପ୍ରତିବାଦ ଆରଡିସି କେନ୍ଦ୍ରାଞ୍ଚଳ?
ଆଜି ଏକ ଅଦ୍ଭୁତପୂର୍ବ ଧାରଣା ଏବଂ ସମାବେଶ ଆଜି ଏଠି ହେଇଥିଲା। ତାର ଯେଉଁଥିରେ ଯେଉଁମାନେ ଏଥିରେ ଭାଗ ନେଇଥିଲେ, ବିଶେଷ କରି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଆମେ ଜିଲ୍ଲା ବିଜେଡ଼ି ତରଫରୁ ଧନ୍ୟବାଦ ଦେବା। ଏବଂ ସର୍ବୋପରି ଆଜି ଆମେ ଗୋଟେ ସୂଚାଇ ଦେଇଛୁ, ଯଦି କେନ୍ଦ୍ର ସରକାର ଏଇଭଳି ଅହେତୁକ ଦରଦାମ ବୃଦ୍ଧି କରନ୍ତି, ବିଶେଷ କରି ଗୃହିଣୀମାନଙ୍କ ଉପରେ ଯେଉଁଭଳି କୋରଡ଼ ମାଡ଼ କରୁଛନ୍ତି ଗ୍ୟାସ୍ ଦର ବୃଦ୍ଧି କରି, ତାର ପ୍ରତିବାଦରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ। ଆଜି ଏଇ ହେଉଛି ସବୁଠାରୁ ମୁଖ୍ୟ ଆହ୍ୱାନ।
ଗ୍ୟାସ୍ ଦର ସତରେ ସମସ୍ତଙ୍କୁ ବାଧୁଛି?
ନିଶ୍ଚୟ, ନିଶ୍ଚୟ। କେନ୍ଦ୍ର ସରକାର କହିଥିଲେ ଆମକୁ ଗରିବୀ ହଟାଅ, କିନ୍ତୁ ସିଏ ଗରିବୀ ହଟାଅ ବଦଳରେ ଦର ବୃଦ୍ଧି କରିକି ଆଜି ପ୍ରମାଣ କରିଦେଇଛନ୍ତି ସିଏ ମିଛୁଆ ସରକାର।
1000 ଟଙ୍କା ଦେଲା ବେଳକୁ ଗ୍ୟାସ୍ ପାଇଁ ବାଧୁନି, କେବଳ ଆପଣମାନଙ୍କୁ ନୁହେଁ ସମସ୍ତଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର କଟକ ଜିଲ୍ଲାର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ତାଙ୍କର ନେତୃତ୍ୱରେ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର, ବିଜୁ ଯୁବ ସମସ୍ତେ ଆଜି ତାଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଆମେ ସମସ୍ତେ ଆଜି ଆରଡିସିଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦେଇଛୁ ସ୍ମାରକପତ୍ର। କାରଣ ଆଜି ଯେଉଁ ମହିଳାମାନେ ଏକତ୍ରିତ ହୋଇଛନ୍ତି, ତାଙ୍କ ସାଙ୍ଗରେ ଯୁବ ଛାତ୍ର ସମସ୍ତଙ୍କ ଉପରେ ଏଇ ଗ୍ୟାସ୍ ଦର ପ୍ରଭାବ ପଡ଼ିଛି। ଗୋଟେ ଗୃହିଣୀ ଯେତେବେଳେ ତାର ଘର ଚଳାଏ, ଯେତେବେଳେ ତା ହାଣ୍ଡିଶାଳକୁ ଯାଏ, ସମସ୍ତଙ୍କୁ ସହଯୋଗରେ ହିଁ ସେ ହାଣ୍ଡିଶାଳ ଚଳାଏ।
ମ୍ୟାଡ଼ାମ, ଭୁଲି ଯାଆନ୍ତୁ ଆପଣ ବିଜେଡ଼ିର ନେତ୍ରୀ ହିସାବରେ କିଏ ଆସିଥିଲେ, କିନ୍ତୁ ଗ୍ୟାସ୍ ଘରେ କେମିତି ଆଲୋଚନା ହେଉଛି, କେତେ ବାଧୁଛି?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଆଜି ହାଣ୍ଡିଶାଳରୁ ଆଜି ଆମର ଯେଉଁ ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଉ ବା ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ଆଜି ହାଣ୍ଡିଶାଳରୁ ଆଜି ଆଗେଇ ଆଣିଛନ୍ତି, ଆଜି ସେଇ ମହିଳାମାନଙ୍କୁ ଆମର କେନ୍ଦ୍ର ସରକାର କିଭଳି ଭାବରେ ଏଇ ଗ୍ୟାସ୍ ଦରଦାମ ବୃଦ୍ଧି କରି ଆଜି ସେଇ ଚୁଲି ମୁଣ୍ଡକୁ ଆଜି ଫେରେଇ ନେଇଛନ୍ତି। ଯାହାଫଳରେ କି ଆଜି ଦେଖନ୍ତୁ, ଗ୍ୟାସ୍ ଦର ଥିଲା 450 ଟଙ୍କା, ଆଜି ତାହା କ୍ରମେ ବୃଦ୍ଧି ପାଇ ଆଜି 1000 ଟଙ୍କା ଭିତରେ ପହଞ୍ଚିଛି। ଏଇ ଯେଉଁ ଯାହାଫଳରେ କି ଆଜି ଗୋଟେ ଗୃହିଣୀ ହାଣ୍ଡିଶାଳରେ କାନ୍ଦୁଛି, ଗୋଟେ ମଧ୍ୟବିତ୍ତ ପରିବାର ଆଉ ଥରେ ଗ୍ୟାସ୍ କିଣିବାକୁ ସେ ପଛଉଛି, ଯାହାଫଳରେ କି ସେ ପତ୍ର ଜାଳ ଗୋଟେଇ ଆଜି ତା ପିଲାମାନଙ୍କୁ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଏହାର ପ୍ରଭାବ କିଛି ଆଶା କରୁଛନ୍ତି?
ହଁ, ନିଶ୍ଚୟ। ମୁଁ କ୍ୟାନ୍ସର କାଉନସିଲର। ମୁଁ ଆଜି ହସ୍ପିଟାଲ ଛାଡ଼ି ଆସିଛି କହିବା ପାଇଁ ଯେ ଗୋଟେ କେମୋ ନେଲେ, ଯଦି ଜେନେରାଲ ଗୋଟେ କେମୋ ନେବ, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସରର ପେସେଣ୍ଟ 999 ଟଙ୍କାରେ ନେଇପାରିବ, ସେ 6 ମାସ ଖଣ୍ଡରେ ବଞ୍ଚିପାରିବ। ତେବେ ଯେଉଁ ସରକାର ଆଜି ବର୍ତ୍ତମାନ ଗ୍ୟାସ୍ ପାଇଁ 900 1000 ଟଙ୍କାରେ କରୁଛନ୍ତି, ଆଟଲିଷ୍ଟ ଗୋଟେ ପେସେଣ୍ଟ ଯଦି 4 ମାସ 5 ମାସ ବଞ୍ଚିପାରୁଛି, ସେଇ ଦୃଷ୍ଟିରୁ ମୁଁ ଗୋଟେ କ୍ୟାନ୍ସର କାଉନସିଲର ଆଜି ବିଜେଡ଼ିରେ ବି ଜଏନ୍ କଲି। ମୁଁ ଅନୁରୋଧ କରିବାକୁ ଚାହିଁବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଦୟା କରିକି ଗ୍ୟାସ୍ କମାନ୍ତୁ, ଯାହାଦ୍ୱାରା କି ଗୋଟେ ପେସେଣ୍ଟ ତ ବଞ୍ଚିପାରିବ 4-5 ମାସ, ଭ୍ୟାଲୁ ତା'ର ବହୁତ ଅଛି। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଗ୍ୟାସ୍ କମିବା ନିହାତି ଦରକାର।
କେତେ ବଡ଼ କଷ୍ଟ ହେଉଥିବ ହାଣ୍ଡିଶାଳରେ। ଆପଣ ଯଦିଓ ସିଧାସଳଖ ମେଡ଼ିକାଲରୁ ଏ ପ୍ରଫେସନ୍ ଏଥିରେ ଆସିଛନ୍ତି, କିନ୍ତୁ ସାଧାରଣ ଗୃହିଣୀ କଥା କୁହନ୍ତୁ।
ବହୁତ ବହୁତ କଷ୍ଟ ହେଉଛି ସାଧାରଣ ଗୃହିଣୀକୁ। 1000 ଟଙ୍କା ଦରମା ଯଦି 15,000 ପାଉଛନ୍ତି, ସେଥିରୁ ଯଦି 1000 ଟଙ୍କାରେ ସେମାନେ ଗ୍ୟାସ୍ କିଣିବେ, ତେବେ ସ୍କୁଲରେ ପିଲାଙ୍କ ଫିସ୍ କ'ଣ ଦେବେ, ଚଳିବେ କେମିତି, ଖାଇବେ କ'ଣ? ସବୁର ବୃଦ୍ଧି ଯେଉଁ ହେଉଛି, ଆମକୁ ମୋଦିଜୀ କହିଥିଲେ।
ଏବଂ ବିଜୟଲକ୍ଷ୍ମୀ, ଆଜି ଯେଉଁ ପ୍ରତିବାଦ ସଭା ଆପଣ ଦେଖୁଥିଲେ, ସେଥିରେ ପ୍ରତାପ ଦେବ ଯୋଗ ଦେଇଥିଲେ, ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିଲେ, ବ୍ୟୋମକେଶ ରାୟ ଯୋଗ ଦେଇଥିଲେ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଦେବାଶିଷ ସାମନ୍ତରାୟ, ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକର ଆରଡିସି ଯେଉଁ କେନ୍ଦ୍ରାଞ୍ଚଳ ଆରଡିସି ଅଛି, ନିଶ୍ଚିତ ଭାବରେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ବିଜେଡ଼ିର ସଦସ୍ୟମାନେ।
ଏବଂ କେନ୍ଦ୍ର ସରକାରଙ୍କୁ ଏ ବିକ୍ଷୋଭ ମାଧ୍ୟମରେ ଇଏ ଗୋଟେ ଚେତାବନୀ ମଧ୍ୟ।